6/2026 ମାସରେ ଆପଣ ଏଗ୍ରିମେଣ୍ଟ ବଳବତ୍ତର ଅଛି ଏବଂ ଅଦ୍ୟାବଧି ତାଙ୍କ ଉପରେ ମୋର 45,90,000 ଟଙ୍କା ଅଗ୍ରିମ ଅଛି। ଆପଣଙ୍କୁ ମୁଁ ଯେଉଁ କହିଥିଲି 72 ଲକ୍ଷ ଟଙ୍କା ତାଙ୍କ ଉପରେ ଆଡ଼ଭାନ୍ସ ଥିଲା, କାଲି ପିୟୂଷ ବାବୁ କହିଲେ ନାହିଁ, ତାଙ୍କ ଉପରେ ମୋର ପଇସା ନାହିଁ। କାଲି କହିଛନ୍ତି, ମୁଁ ବାଇଟ୍ ଶୁଣିଛି। ହଁ, ଆଉ କାଲି ଗୋଟେ ବାଇଟ୍ କଲେ ନାହିଁ, ସୂର୍ଯ୍ୟ ମନ୍ଦିର ସବୁ ପଇସା ମୁଁ ସୁଝି ଦେଇଛି କହିଛନ୍ତି। ଯେତେବେଳେ ମୁଁ ତାଙ୍କୁ କହିଥିଲି ମୋର 72 ଲକ୍ଷ ଟଙ୍କା ତାଙ୍କ ଉପରେ ଥିଲା, ତା ବାବଦରେ ସେ 57 ଲକ୍ଷ ଟଙ୍କା ଫେରେଇଥିଲେ। 15 ଲକ୍ଷ ଟଙ୍କା, 15,90,000 ଟଙ୍କା ତାଙ୍କ ଉପରେ ଓଭରଡ୍ର ଥିଲା। ଏବଂ ଏଇ ଯେଉଁ ପାଢ଼ୀ ବାବୁଙ୍କୁ ଫେରିବା ପାଇଁ ଯେଉଁ ପାଢ଼ୀ ବାବୁ ତାଙ୍କୁ 30 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ ପଇସାଟା ଫେରିବା ପାଇଁ ମୋଟ 30 ଲକ୍ଷ ଟଙ୍କା ପରେ ଏଇ ରୁମ୍ରେ ଏ କ୍ୟାମେରା ସାମ୍ନାରେ ସେ ପଇସା ନେଇଛନ୍ତି। ପାଢ଼ୀ ବାବୁ ବି କହିଥିଲେ ମୁଁ 30 ଲକ୍ଷ ଟଙ୍କା ଦେଇଛି, ସେକ୍ରେଟାରୀ କହିଛନ୍ତି, ପିୟୂଷ ବି ମୋତେ କହିଛି ମୁଁ 30 ଲକ୍ଷ ଟଙ୍କା ତାଙ୍କଠୁ ଆଣିଛି। ଏବଂ ଏକଥା ବି ମୋତେ କହିଥିଲେ ଯେ ମୁଁ ତାଙ୍କଠୁ ପଇସା ଆଣିଛି, ମୋତେ ବାଧ୍ୟ କରୁଛନ୍ତି ପଇସା ଦେବା ପାଇଁ। କଣ୍ଡିସନ୍ କରିଥିଲେ ତାଙ୍କର ସମସ୍ତ ପଇସା ଫେରାଯିବ ଏବଂ ବର୍ଷେ ତୁମେ ରେଷ୍ଟ, ସଂଘ କହି ତୁମେ ବର୍ଷେ ରେଷ୍ଟ ନେବା ପାଇଁ, ରେଷ୍ଟ ନେବ, 2026 ମସିହା ପାଖକୁ ତୁମେ ସୂର୍ଯ୍ୟ ମନ୍ଦିର ଆସିବ। ତାପରେ ତାଙ୍କର ମନ ମାନି ନଥିବ, ସେ ସୂର୍ଯ୍ୟ ଶିବ ଯାଇଥିବେ। ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ଦେଇନି ସଂଘ। ବର୍ତ୍ତମାନ କାଲି ଯେଉଁ ମୁଁ ଆପଣଙ୍କୁ ଜଣେଇଛି, ଯେଉଁ ଆପଣଙ୍କର ଯେଉଁ ଚିଠି କରିଛି ସଂଘକୁ ଯେ ପିୟୂଷ ଯେଉଁ ବାଇଟ୍ ଦେଲେ 2026 ମସିହା ପାଖରୁ ସେ ସିଂହବାହିନୀରେ ରହିବେ ଏବଂ ବର୍ତ୍ତମାନ ମୋର 45,90,000 ତାଙ୍କ ଉପରେ ଅଗ୍ରିମ ଅଛି ଏବଂ ତାଙ୍କର ଏଗ୍ରିମେଣ୍ଟ ମଧ୍ୟ ମୋର ବଳବତ୍ତର ଅଛି। ଆପଣ ବିଚାର କରନ୍ତୁ ସେ ଏଇ ବର୍ଷ କେଉଁ ଅନୁଷ୍ଠାନ ରହିବା ଯୋଗ୍ୟ। ଆପଣ ଯଦି ଜଣେ କଳାକାର କହୁଛି ମୁଁ ଏ ବର୍ଷ ଘରେ ରହିବିନି, ମୁଁ ଯାତ୍ରା କରିବି, ମୁଁ ସୁସ୍ଥ ଅଛି, ଆପଣମାନେ ତୁରନ୍ତ ବିଚାର କରନ୍ତୁ ସେ ରହିବା କେଉଁ ଅନୁଷ୍ଠାନ ରହିବ। ଆପଣ ତାକୁ କାହିଁ ବସାଉଛନ୍ତି? ତାକୁ କ'ଣ ଅନୁଷ୍ଠାନ ରହିବା ପାଇଁ ତାକୁ ସୁଯୋଗ ଦିଆଯାଉ ଏବଂ ଆପଣ ବିଚାର କରନ୍ତୁ ସେ କେଉଁ ଅନୁଷ୍ଠାନ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।